ବିଶ୍ୱର ସବୁଠାରୁ ଧନୀଶାଳୀ ବ୍ୟକ୍ତି ତଥା ମାଇକ୍ରୋସଫ୍ଟ କମ୍ପାନୀର କୋ ଫାଉଣ୍ଡର ବିଲ୍ ଗେଟ୍ସ ପୁଣି ଥରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବିଲ୍ ଗେଟ୍ସଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ବୁଧବାର ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ଆକ୍ରାନ୍ତ ହେବା ପରେ ବିଲ୍ ଗେଟ୍ସ ନିଜକୁ ଆଇସୋଲେଟ୍ କରିଦେଇଥିବା କହିଛନ୍ତି। ଗତ କିଛି ଦିନରୁ ତାଙ୍କ ନିକଟରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଇଥିବାରୁ ବିଲ୍ ଗେଟ୍ସ ନିଜର କରୋନା ଯାଞ୍ଚ କରାଇଥିଲେ। ଆଉ ଏମିତିରେ ବୁଧବାର ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ରିପୋର୍ଟ ଆସିବା ପରେ ସେ ଆଇସୋଲେସନରେ ଅଛନ୍ତି। ଅନ୍ୟପଟେ ଯେପର୍ଯ୍ୟନ୍ତ ସେ ସୁସ୍ଥ ନ ହୋଇଛନ୍ତି, ସେ ଆଇସୋଲେସନରେ ରହିବେ। ଏହା ସହିତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ସମସ୍ତ କୋଭିଡ ନିୟମକୁ ପାଳନ କରିବେ ବୋଲି ଟ୍ୱିଟ୍ କରି କହିଛନ୍ତି। ତେବେ ଏଠାରେ ଜଣାପଡ଼ିଥିଲା ଯେ ବିଶ୍ୱର ସବୁଠାରୁ ଧନୀଶାଳୀ ବ୍ୟକ୍ତି ବିଲ୍ ଗେଟ୍ସ ପୂର୍ବରୁ କରୋନାର ଦୁଇଟି ଟିକା ନେଇସାରିଥିବା ବେଳେ ନିକଟରେ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ଏହା ସତ୍ତ୍ୱେ ବି ସେ ପୁଣି ଦ୍ୱିତୀୟ ଥର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ବୁଧବାର ସେ ଆଉ ଏକ ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଯେ ଗତ 2 ବର୍ଷ ପରେ ପ୍ରଥମ ଥର ବୁଧବାର ଦିନ ଗେଟ୍ସ ଫାଉଣ୍ଡେସନର ଏକ ଟିମ୍ ଏକାଠି ହେବାକୁ ଯାଉଛନ୍ତି। ସେ ନିଜକୁ ଭାଗ୍ୟଶାଳୀ ବୋଲି ଟ୍ୱିଟ୍ରେ କହିଛନ୍ତି, କାରଣ ଏହା ସହିତ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖିବାର ସୌଭାଗ୍ୟ ଅର୍ଜନ କରିବା ସହ ସମସ୍ତ ଟିମ୍କୁ କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସେ ପୁଣି ଟ୍ୱିଟ୍ରେ କହିବାକୁ ଚାହିଁଛନ୍ତି ଯେ ସମସ୍ତେ ମିଳିମିଶି କାମ ଜାରି ରଖିବା, ଯାହାଫଳରେ କି କରୋନା ମହାମାରୀର ଯୁଦ୍ଧକୁ ହରାଇ ପାରିବା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।